ବାୟୁମଣ୍ଡଳରେ କରୋନା ଭୂତାଣୁ ସକ୍ରିୟ ରହିବା ସହ ବାୟୁ ଦ୍ୱାରା ବ୍ୟାପିବା ନେଇ ଗବେଷକମାନେ ମତ ରଖୁଛନ୍ତି। ଆଉ ଏହା ପରେ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ମଧ୍ୟ ନିଜ ଗାଇଡଲାଇନରେ ପରିବର୍ତ୍ତନ ଆଣିଛି। ହୁର ନୂଆ ଗାଇଡଲାଇନ କହୁଛି, ଆବଦ୍ଧ କୋଠରୀରେ ବହୁ ଲୋକ ରହିଲେ ସଂକ୍ରମଣର ଆଶଙ୍କା ଅଧିକ। ଏମିତିକି ବଡ଼ ପାଟିରେ କଥାବାର୍ତ୍ତା ହେଉଥିବା ସ୍ଥାନରେ ବି ସଂକ୍ରମଣର ଆଶଙ୍କା ରହିଛି। ଆଉ ଏହି ଖବର ବିଶେଷ ଭାବରେ ଅଫିସରେ କାମ କରୁଥିବା ଲୋକଙ୍କ ଚିନ୍ତା ବଢ଼ାଇଛି, ଯେଉଁଠି ଆବଦ୍ଧ ଅଞ୍ଚଳରେ ବହୁ ଲୋକ କାମ କରନ୍ତି, କଥାବାର୍ତ୍ତା ବି ଅଧିକ ହୋଇଥାନ୍ତି। ଏଭଳି ସ୍ଥିତିରେ ଯଦି କରୋନା ସତରେ ବାୟୁ ଦ୍ୱାରା ବ୍ୟାପୁଥାଏ, ତେବେ ଅଫିସ ଓ ଆବଦ୍ଧ ଅଞ୍ଚଳରେ ସମସ୍ୟା ବଢ଼ିବାର ଆଶଙ୍କା ଯଥେଷ୍ଟ ଅଧିକ। ଏମିତିକି ସେଣ୍ଟ୍ରାଲ ଏସି ବ୍ୟବସ୍ଥା ଥିବା ଅନୁଷ୍ଠାନଗୁଡ଼ିକ ପାଇଁ ଅଧିକ ଚିନ୍ତା ବଢ଼ୁଛି, କାହିଁକିନା ଯଦି ବାୟୁମଣ୍ଡଳରେ କରୋନା ଭୂତାଣୁ ସକ୍ରିୟ ରହୁଛି, ତେବେ ଆବଦ୍ଧ ଏସି ରୁମ୍ରେ ଏହା ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଶରୀରକୁ ପ୍ରବେଶ କରିବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଡାକ୍ତର ଦେଇଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ଏହା ସହ ଆବଦ୍ଧ ପରିବେଶରେ କେମିତି ସଂକ୍ରମଣ ରୋକି ହେବ ତାର ଉପାୟ ବି କହିଛନ୍ତି। ୟୁଭି ଲାଇଟ୍ ବା ଅତି ବାଇଗଣ ରଶ୍ମିର ଏକ ସ୍ୱତନ୍ତ୍ର ଟେକ୍ନୋଲୋଜି ଦ୍ୱାରା ସେଣ୍ଟ୍ରାଲ ଏସି ଥିବା ଅଫିସଗୁଡ଼ିକର ବାୟୁକୁ ସଂକ୍ରମଣ ମୁକ୍ତ କରିହେବ। ଏଥିପାଇଁ ଥିବା ୟୁଭିଜିଆଇ ବା ଅଲ୍ଟ୍ରା ଭାୟୋଲେଟ୍ ଜର୍ମିସିଡିଆଲ ଇରାଡିଏସନ୍ ବ୍ୟବସ୍ଥା ରହିଛି। ଏହା ସହ ହେପା ଫିଲ୍ଟରର ମଧ୍ୟ ବ୍ୟବସ୍ଥା କରାଯାଇପାରିବ। ଅଫିସ ଓ ବିଭିନ୍ନ ଅନୁଷ୍ଠାନର ଆଭ୍ୟନ୍ତରୀଣ ବାୟୁକୁ ଏହାଦ୍ୱାରା ସୁସ୍ଥ କରାଯାଇପାରିବ। ସେଣ୍ଟ୍ରାଲ ଏସି ଥିବା ଦପ୍ତରଗୁଡ଼ିକରେ ୟୁଭିଜିଆଇ ବ୍ୟବସ୍ଥା ରହିଲେ ସି କ୍ୟାଟାଗୋରୀର ଅତି ବାଇଗଣୀ ରଶ୍ମି ନିର୍ଗତ ହୁଏ। ଏହି ଭୟଙ୍କର ଜୀବାଣୁ ଓ ଭୂତାଣୁକୁ ନଷ୍ଟ କରିବାର କ୍ଷମତା ଏହି ରଶ୍ମି ରଖିଛି। ନୂଆ ଜୀବାଣୁ ଓ ଭୂତାଣୁ ସୃଷ୍ଟି ହେବାକୁ ଅଟକାଇବା ସହ ତାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ହେପା ଫିଲ୍ଟର ଏକ ସ୍ୱତନ୍ତ୍ର ଯନ୍ତ୍ର, ଯାହା ବାୟୁକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। ଏସବୁ ଭିତରେ ନିଜ ପରିବେଶର ବାୟୁକୁ ସ୍ୱଚ୍ଛ ରଖିବାକୁ ହେଲେ ବାୟୁ ଚଳାଚଳ ବା ଭେଣ୍ଟିଲେସନ ବ୍ୟବସ୍ଥା ବି ଗୁରୁତ୍ୱପୂର୍ଣ୍ଣ। ଏଣୁ ସବୁ ବଡ଼ ବଡ଼ ଅନୁଷ୍ଠାନରେ ଉପଯୁକ୍ତ ଭେଣ୍ଟିଲେସନ ବ୍ୟବସ୍ଥା ରଖିବାକୁ ବି ପରାମର୍ଶ ଦେଉଛନ୍ତି ବରିଷ୍ଠ ବିଶେଷଜ୍ଞ। ଆପଣମାନେ ଗତ କିଛି ମାସ ଭିତରେ ଦେଖିଥିବେ, ସଙ୍ଗରୋଧ କେନ୍ଦ୍ରଗୁଡ଼ିକରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଠାରେ ଆବଦ୍ଧ ଅଞ୍ଚଳରେ ଅଧିକ ଲୋକ ରହୁଥିବାରୁ ସଂକ୍ରମଣ ଆଶଙ୍କା ଅଧିକ ଥିବା ନେଇ ବର୍ତ୍ତମାନ କିଛି ବିଶେଷଜ୍ଞ ସନ୍ଦେହ କଲେଣି। ଏଣୁ ଏଭଳି ସ୍ଥିତିରେ ଆମେ କାମ କରୁଥିବା ଅଞ୍ଚଳରେ ବାୟୁ ପ୍ରବାହ ସ୍ୱଚ୍ଛ ରହିବା ଦରକାର, କାରଣ ବାୟୁମଣ୍ଡଳ ସଂକ୍ରମିତ ହେଲେ ଆମେ କରୋନା ସଂକ୍ରମିତ ହେବାର ଆଶଙ୍କା ରହିଥିବା କୁହାଯାଉଛି। ଏଭଳି ସ୍ଥିତିରେ କାର୍ଯ୍ୟାଳୟଗୁଡ଼ିକରେ ଆବଦ୍ଧ ଅଞ୍ଚଳରେ ଅଧିକ ଲୋକଙ୍କ ସମାବେଶକୁ ବାରଣ କରାଯାଉଛି। ଏସି ରୁମ୍ରେ ବାୟୁକୁ ପ୍ରଦୂଷଣମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ଟେକ୍ନୋଲୋଜି ବ୍ୟବହାର କରିବା ଉଚିତ। ସାଧାରଣ କାର୍ଯ୍ୟାଳୟଗୁଡ଼ିକରେ ମଧ୍ୟ ଭେଣ୍ଟିଲେସନ ବା ବାୟୁ ଚଳାଚଳର ଉଚିତ ବ୍ୟବସ୍ଥା ରହିବା ନିହାତି ଦରକାର।